ଚୌଦ୍ୱାର ଜେଲରୁ ଦୁଇ କଏଦୀ ଚମ୍ପଟ ଘଟଣାରେ ଦୁଇ ୱାର୍ଡରଙ୍କୁ ସସ୍ପେଣ୍ଡ କରାଯାଇଛି। ସସ୍ପେଣ୍ଡ ଦୁଇ ୱାର୍ଡର ହେଲେ ଭଗତ ଚରଣ ରାମ ଏବଂ ସିଦ୍ଧାନ୍ତ ସାହୁ। ଏଥିସହିତ ଘଟଣାର ତଦନ୍ତ ପାଇଁ କଟକ ରେଞ୍ଜ ଡିଆଇଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜେଲ୍ ବିଭାଗ ଡିଜି। ଗତକାଲି ରାତିରେ ଦୁଇ ଜଣ ହାର୍ଡକୋର ଅପରାଧୀ ଜେଲର ସେଲ୍ କାଟିବା ସହିତ ସେମାନଙ୍କୁ ଦିଆଯାଉଥିବା କମ୍ବଳ ବା ଚାଦରକୁ ଦଉଡ଼ି କରି ପାଚେରୀ ଡେଇଁ ଫେରାର ହୋଇଯାଇଛନ୍ତି। ଏହି ଦୁଇ ଅପରାଧୀ ହେଲେ ବିହାର ଅଞ୍ଚଳର ବିକାଶ ସାହାଣୀ ଓରଫ ରାଜା ଏବଂ ମଧୁକାନ୍ତ ରାଣା। ସେମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ୱାଣ୍ଟେଡ୍ ଲିଷ୍ଟ ମଧ୍ୟ ଜାରି କରାଯାଇଛି। ଦୁଇ ଅଭିଯୁକ୍ତଙ୍କ ସମ୍ପର୍କରେ ସୂଚନା ଦେବା ପାଇଁ ପୋଲିସ ପକ୍ଷରୁ 50,000 ଟଙ୍କା ପୁରସ୍କାର ଘୋଷଣା କରାଯାଇଛି। ଏହି ଦୁଇ ଅପରାଧୀ ଗତ ଜାନୁଆରୀ 4 ତାରିଖରେ ଯାଜପୁର ପାଣିକୋଇଲି ଅଞ୍ଚଳରେ ଥିବା ଏକ ଜୁଏଲାରୀ ଦୋକାନରୁ ବନ୍ଧୁକ ମନରେ ସୁନା ଅଳଙ୍କାର ଲୁଟ୍ କରିଥିଲେ। ଧରାପଡ଼ିବା ପରେ ଦୁଇ ଅପରାଧୀ ଚୌଦ୍ୱାର ଜେଲରେ ଥିଲେ। ଦୁଇ କଏଦୀ ଚମ୍ପଟ ମାରିଥିବା ଖବର ପାଇବା ପରେ ଆଜି ସକାଳୁ jail DG, scientific team, dog squad ଜେଲରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଥିଲେ। ଏହାପରେ ସୁରକ୍ଷା ଦାୟିତ୍ୱରେ ଥିବା ଦୁଇ ଜଣ ୱାର୍ଡରଙ୍କୁ ସସ୍ପେଣ୍ଡ କରାଯାଇଥିବା କହିଛନ୍ତି ଜେଲ୍ ଡିଜି।
ଏଠି ଆମ ହାଇ ସିକ୍ୟୁରିଟି ଜେଲରୁ ଦୁଇ ଜଣ ଆସାମୀ ରାତିରେ ଫେରାର ହେଇଯାଇଛନ୍ତି। ସେଇଟା ମୁଁ ଦେଖିବାକୁ ଆସିଥିଲି, କ'ଣ ହେଇଛି, କେମିତି ଫେରାର ହେଇଛନ୍ତି ଏବଂ ଆମର ଷ୍ଟାଫଙ୍କର କ'ଣ କିଛି ଦୋଷ ଅଛି ନା ନାହିଁ। ଆମେ ଭିଜିଟ୍ କରିଛୁ। ଡିସିପି ବି ଆସିଥିଲେ କିଛି ସମୟ ଆଗରୁ। ଆମେ ଅଲରେଡ଼ି ରିପୋର୍ଟ ଦେଇଛୁ, ଥାନାରେ କେସ୍ ରେଜିଷ୍ଟର ହେଇଛି ଏବଂ ଇନଭେଷ୍ଟିଗେସନ ଚାଲିଛି। ଆମର ଷ୍ଟାଫ୍ ହୁଅନ୍ତୁ କିମ୍ବା ଯେକୌଣସି ବାହାର ଷ୍ଟାଫଙ୍କର କିଛି କନାଇଭାନ୍ସ ଥାଉ, ଯାହାର ବି ସେଥିରେ କିଛି ବାହାରିବ, ତାଙ୍କ ଏଗେନଷ୍ଟରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନିଆଯିବ। ବର୍ତ୍ତମାନ ପାଇଁ ଆମର ନେଗ୍ଲିଜେନ୍ସ ପାଇଁ ଜଣେ ୱାର୍ଡର ଆଉ ଚିଫ୍ ୱାର୍ଡରଙ୍କୁ ସସ୍ପେଣ୍ଡ କରାହେଇଛି। ବାକି ଡିଟେଲ ଇନଭେଷ୍ଟିଗେସନ ଆମର ଡିଆଇଜି କଟକ ରେଞ୍ଜ କରୁଛନ୍ତି ଏବଂ ତାପରେ ଫର୍ଦର ଆକ୍ସନ ନିଆଯିବ।
ଚୌଦ୍ୱାର ଜେଲରୁ କଏଦୀ ଫେରାର ଘଟଣାକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଜେଲ୍ ବିଭାଗ ଯାହା ପଦକ୍ଷେପ ନେବା କଥା ନେଇଛନ୍ତି, ଅଧିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜେଲ୍ ଡିଜି। ଖୁବ୍ ଶୀଘ୍ର ଦୁଇ ଅପରାଧୀଙ୍କୁ ଧରିବା ଲାଗି ଚେଷ୍ଟା ଜାରି ରହିଛି। ଘଟଣା ପାଇଁ ଦାୟୀ ଅଧିକାରୀ ଏବଂ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ସେ ବାବଦରେ ପୋଲିସ ବିଭାଗ ଏବଂ ଜେଲ୍ ବିଭାଗ ଯାହା ତାଙ୍କର ପଦକ୍ଷେପ ନେବା କଥା ନେଇଛନ୍ତି। ଜେଲ୍ ବିଭାଗର ଡିଜି ବି ସେ ସମ୍ପର୍କରେ ଯେଉଁ ଆମର ଡିଆଇଜି ସେଣ୍ଟ୍ରାଲ ଯିଏ ଅଛନ୍ତି ତାଙ୍କୁ ସେ ବାବଦରେ ତଦନ୍ତ କରିବା ପାଇଁ, ଅଧିକା ତଦନ୍ତ କରିବା ପାଇଁ ସେ ବାବଦରେ ତାଙ୍କୁ ସୂଚନା ଦେଇଛନ୍ତି। ଏବଂ ମୁଁ ଭାବୁଛି ଏଥିରେ ଯେଉଁମାନଙ୍କର ବି ସମ୍ପୃକ୍ତି ଥିବ ଏ କଏଦୀମାନେ ଖସିବା ପଛରେ, ନିଶ୍ଚିତ ଭାବରେ ସେମାନେ ଦଣ୍ଡ ତ ବିଧାନ କରାଯିବ ଏବଂ ଯେଉଁ ଦୁଇ ଜଣ ଖସିଛନ୍ତି ସେମାନେ ବି ଯଥାଶୀଘ୍ର ପୋଲିସର ତତ୍ପରତା କାରଣରୁ ଧରା ବି ପଡ଼ିବେ, ସେ ବିଶ୍ୱାସ ବି ମୋର ଅଛି।